ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଅବସର ବୟସକୁ ନେଇ ବଡ଼ ଖବର। ଅବସର ବୟସକୁ ନେଇ ଆସିଲା ନୂଆ ଅପଡେଟ୍, ସରକାର କହିଲେ ଏମିତି। ତେବେ ଆପଣ ମଧ୍ୟ ସରକାରୀ ଚାକିରି କରୁଛନ୍ତି କି ଏବଂ ଅବସର ବୟସ ବିଷୟରେ ଗୁଜବ ଆପଣ ଚିନ୍ତିତ କି? ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଲୋକସଭାରେ ସ୍ପଷ୍ଟ କରିଛନ୍ତି ଯେ ସରକାର ସରକାରୀ କର୍ମଚାରୀଙ୍କ ଅବସର ବୟସରେ କୌଣସି ପରିବର୍ତ୍ତନ କରିବାକୁ ପ୍ରସ୍ତାବ ଦେଉନାହାନ୍ତି। ଏହି ସୂଚନା ସରକାରୀ କର୍ମଚାରୀଙ୍କ ଅବସର ବୟସରେ ସମ୍ଭାବ୍ୟ ପରିବର୍ତ୍ତନ ବିଷୟରେ ଚାଲିଥିବା ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛି। ଏହି ସରକାରୀ ନିଷ୍ପତ୍ତି ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛି। ଆସନ୍ତୁ ଏହି ନିଷ୍ପତ୍ତି ବିଷୟରେ ବିସ୍ତାରିତ ଭାବରେ ଜାଣିବା। ତେବେ ଅବସର ବୟସର ପରିବର୍ତ୍ତନ ପାଇଁ ଦାବି। କୌଣସି ସରକାରୀ କର୍ମଚାରୀ ସଂଘ କିମ୍ବା ସଂଗଠନ ଅବସର ବୟସ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି କି ବୋଲି ପଚରାଯିବାରୁ ମନ୍ତ୍ରୀ କହିଥିଲେ, ଜାତୀୟ ପରିଷଦ, ଯାହାକି ଜଏଣ୍ଟ କନସୁଲେଟିଭ୍ ମେକାନିଜିମ୍ସ ପକ୍ଷରୁ କର୍ମଚାରୀମାନଙ୍କଠାରୁ କୌଣସି ଆନୁଷ୍ଠାନିକ ପ୍ରସ୍ତାବ ମିଳିନାହିଁ। କେନ୍ଦ୍ର ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ଅବସର ବୟସର ବିବରଣୀ ଏବଂ ସେମାନଙ୍କ ଅବସର ବୟସରେ ରହିଥିବା ଅସମାନତାର କାରଣ ସମ୍ପର୍କରେ ପ୍ରଶ୍ନର ଉତ୍ତରରେ ସିଂହ କହିଛନ୍ତି, ଏହି ବିଷୟ ରାଜ୍ୟ ତାଲିକା ଅଧୀନରେ ଆସୁଥିବାରୁ ସରକାରଙ୍କ ପାଖରେ କେନ୍ଦ୍ରୀୟ ଭାବରେ ଏପରି କୌଣସି ତଥ୍ୟ ରଖାଯାଏ ନାହିଁ। ଅଧିକା ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ବଦଳିଯିବ ଛଅ ନିୟମ। ଏପ୍ରିଲ 1 ତାରିଖରୁ ବଦଳିଯିବ ଛଅ ନିୟମ। ବଢ଼ିବ ଗ୍ୟାସ୍ ଦାମ, କମ୍ ହୋଇଯିବ ଏହିସବୁ ଜିନିଷର ଦର। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖରେ 2025-26 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଥିଲେ। ଏହି ସମୟ ମଧ୍ୟରେ ସେ ଅନେକ ନିୟମରେ ପରିବର୍ତ୍ତନ ସହିତ ମଧ୍ୟବିତ୍ତ ବର୍ଗଙ୍କୁ ଆୟକରରେ ବଡ଼ ରିହାତି ଘୋଷଣା କରିଥିଲେ। ଏବେ ଏହି ନିୟମଗୁଡ଼ିକ ଆମର ଆର୍ଥିକ ବର୍ଷ ଆରମ୍ଭ ସହିତ, ଅର୍ଥାତ୍ ଏପ୍ରିଲ 1, 2025ରୁ କାର୍ଯ୍ୟକାରୀ ହେଉଛି। ତେବେ ଏହି ପରିବର୍ତ୍ତନ ଟିକସ କାଟ, ଯାହାକି ଟିଡିଏସ୍, ଏବଂ ଉତ୍ସରେ ଟିକସ ସଂଗ୍ରହ ଟିସିଏସ୍ ପାଇଁ ନୂତନ ନିୟମ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ତେବେ ଆସନ୍ତୁ ଜାଣିବା ଏ ସମ୍ପର୍କରେ। ବରିଷ୍ଠ ନାଗରିକ ଏବଂ ଘର ମାଲିକଙ୍କ ପାଇଁ ବଡ଼ ଆଶ୍ୱସ୍ତି। କେନ୍ଦ୍ର ସରକାର ବଜେଟ୍ରେ ଘୋଷଣା କରିଥିଲେ ଯେ ବରିଷ୍ଠ ନାଗରିକଙ୍କ ପାଇଁ ଟିଡିଏସ୍ କାଟକୁ ଦୁଇଗୁଣିତ କରାଯାଇଛି। ପୂର୍ବରୁ ଏହା 50,000 ଟଙ୍କା ରହିଥିଲା, ଯାହା ଏବେ 1 ଲକ୍ଷ ଟଙ୍କା ହୋଇଯାଇଛି। ଏହା ସେମାନଙ୍କୁ ଏବେ ବହୁତ ଆଶ୍ୱସ୍ତି ଦେବ। ସେହି ସମୟରେ ଘର ମାଲିକମାନଙ୍କୁ ମଧ୍ୟ ଏକ ବଡ଼ ଆଶ୍ୱସ୍ତି ମିଳିଛି। ପ୍ରକୃତରେ ଭଡ଼ାରୁ ଆୟ ଉପରେ ଟିଡିଏସ୍ର କାଟର ସୀମା ପ୍ରତି ଆର୍ଥିକ ବର୍ଷରେ 2.4 ଲକ୍ଷ ଟଙ୍କାରୁ ବୃଦ୍ଧି କରି 6 ଲକ୍ଷ ଟଙ୍କା କରାଯାଇଛି। ସେହିପରି ବିଦେଶୀ କାରବାର ଉପରେ ଟିସିଏସ୍ ସୀମା ବୃଦ୍ଧି। ଏହା ବ୍ୟତୀତ ବିଦେଶରୁ କାରବାର କରୁଥିବା ଲୋକଙ୍କ ପାଇଁ ଆରବିଆଇର ଉଦାରୀକରଣ ରେମିଟାନ୍ସ ଯୋଜନା ପାଇଁ ଟିସିଏସ୍ କଟାଇବା ସୀମା ମଧ୍ୟ ବୃଦ୍ଧି କରାଯାଇଛି। ସେହିପରି ଶିକ୍ଷା ଋଣ ଉପରୁ ଟିଡିଏସ୍ ହଟାଇ ଦିଆଯାଇଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ନିର୍ଦ୍ଦିଷ୍ଟ ଆର୍ଥିକ ପ୍ରତିଷ୍ଠାନରୁ ଶିକ୍ଷା ଋଣ ଉପରେ ଟିସିଏସ୍ ରିହାତିକୁ ହଟାଇ ଦିଆଯାଇଛି। ସେହିପରି ଏହି ହେଉଛି ଲାଭାଂଶ ଏବଂ ମ୍ୟୁଚୁଆଲ ଫଣ୍ଡ ରୋଜଗାରର ସୀମା। ଲାଭାଂଶ ଆୟ ଉପରେ ଟିଡିଏସ୍ ସୀମା 5,000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଏଲ୍ପିଜି ମୂଲ୍ୟ। ତେଲ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ତାରିଖରେ ଏଲ୍ପିଜି ମୂଲ୍ୟ ସମୀକ୍ଷା କରନ୍ତି। ତେଣୁ ଆପଣ ଏପ୍ରିଲ 1 ତାରିଖ ସକାଳେ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ଦେଖିପାରନ୍ତି। ସେହିପରି ଏଟିଏଫ୍ ଏବଂ ସିଏନ୍ଜି ପିଏନ୍ଜି ଦର। ପ୍ରତି ମାସରେ ପ୍ରଥମ ତାରିଖରେ ତୈଳ କମ୍ପାନୀଗୁଡ଼ିକ ବିମାନ ଇନ୍ଧନ, ଅର୍ଥାତ୍ ଏୟାର ଟର୍ବାଇନ୍ ଫୁଏଲ୍, ଏଟିଏଫ୍ ଏବଂ ସିଏନ୍ଜି ପିଏନ୍ଜି ମୂଲ୍ୟରେ ମଧ୍ୟ କିଛି ପରିବର୍ତ୍ତନ କରନ୍ତି। ଅଧିକ ପରବର୍ତ୍ତୀ ଖବର, ଏପ୍ରିଲ ମାସରେ କେତେ ଦିନ ବ୍ୟାଙ୍କ ବନ୍ଦ? ଏପ୍ରିଲ ମାସ ଆରମ୍ଭ ହେବାକୁ ଯାଉଛି। ଆସନ୍ତା ମାସର ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ଏବଂ ବ୍ୟାଙ୍କଗୁଡ଼ିକରେ ଅନେକ ଦିନ ଛୁଟି ରହିବ। 1 ଏପ୍ରିଲ 2025ରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଭାରତ ରିଜର୍ଭ ବ୍ୟାଙ୍କ ଆରବିଆଇ ଘୋଷଣା କରିଛି ଯେ 1 ଏପ୍ରିଲ 2025ରେ ବ୍ୟାଙ୍କଗୁଡ଼ିକରେ କୌଣସି କାମ ହେବ ନାହିଁ। ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକର ବାର୍ଷିକ ଇନଭେଣ୍ଟରୀ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ରାମନବମୀ ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ ହୋଇଥିବାରୁ 6 ଏପ୍ରିଲ ରବିବାର ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏମିତିରେ ମଧ୍ୟ ରବିବାର ପଡ଼ୁଥିବାରୁ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ତେବେ ମହାବୀରଙ୍କ ଜୟନ୍ତୀ ପାଇଁ 10 ଏପ୍ରିଲ ଗୁରୁବାର ଦିନ ବ୍ୟାଙ୍କ ବନ୍ଦ ରହିବ। ମାସର ଦ୍ୱିତୀୟ ଶନିବାର ହେତୁ ଦେଶର ସମସ୍ତ ବ୍ୟାଙ୍କ ଏପ୍ରିଲ 12 ତାରିଖରେ ବନ୍ଦ ରହିବ। 13 ଏପ୍ରିଲ ରବିବାର, ତେଣୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ବାବା ଭୀମରାଓ ଆମ୍ବେଦକରଙ୍କ ଜନ୍ମବାର୍ଷିକୀ ଅବସରରେ ସରକାରୀ ଛୁଟି ହେତୁ 14 ଏପ୍ରିଲରେ ବ୍ୟାଙ୍କଗୁଡ଼ିକ ମଧ୍ୟ ବନ୍ଦ ରହିବ। 15 ଏପ୍ରିଲରେ ବିନ୍ଦୁ ଯୋଗୁଁ ଅଗରତାଲା, ଗୁଆହାଟୀ, ଇଟାନଗର, କୋଲକାତା ଏବଂ ସିମଲାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 16 ଏପ୍ରିଲରେ ବିହୁ ପାଇଁ ଗୁଆହାଟୀରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 18 ଏପ୍ରିଲ ଗୁଡ୍ ଫ୍ରାଇଡେ ପାଇଁ ବନ୍ଦ ରହିବ ବ୍ୟାଙ୍କ। 21 ଏପ୍ରିଲରେ ଗରିଆ ପୂଜା ଅବସରରେ ଅଗରତାଲାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 26 ଏପ୍ରିଲ ମାସର ଚତୁର୍ଥ ଶନିବାର ପାଇଁ ବ୍ୟାଙ୍କ ବନ୍ଦ ରହିବ। 29 ଏପ୍ରିଲରେ ଭଗବାନ ଶ୍ରୀ ପରଶୁରାମ ଜୟନ୍ତୀ ଅବସରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେହିପରି 30 ଏପ୍ରିଲରେ ବସନ୍ତ ଜୟନ୍ତୀ ଏବଂ ଅକ୍ଷୟ ତୃତୀୟା ଅବସରରେ ବେଙ୍ଗାଲୁରୁରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବା ସୂଚନା ରହିଛି। ଅଧିକା ପରବର୍ତ୍ତୀ ଖବର, ସପ୍ତାହରେ ମାତ୍ର 5 ଦିନ ଖୋଲା ରହିବ ବ୍ୟାଙ୍କ। ସପ୍ତାହରେ ମାତ୍ର 5 ଦିନ ଖୋଲା ରହିବ ବ୍ୟାଙ୍କ। ଏପ୍ରିଲରୁ ଲାଗୁ ହେବ ନୂଆ ନିୟମ। ତେବେ ଦେଶର ବ୍ୟାଙ୍କ ସେବାରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ଏକ ନୂଆ ନିଷ୍ପତ୍ତି ଅନୁଯାୟୀ ବ୍ୟାଙ୍କଗୁଡ଼ିକ ଏବେ ସପ୍ତାହରେ କେବଳ 5 ଦିନ ଖୋଲା ରହିବ। ବହୁ ଦିନ ଧରି ବ୍ୟାଙ୍କ କର୍ମଚାରୀମାନେ ସପ୍ତାହରେ 2 ଦିନ ଛୁଟି ପାଇଁ ଅନୁରୋଧ କରିଆସୁଥିଲେ ଏବଂ ଏଥର କେନ୍ଦ୍ର ସରକାର ଏହି ଦାବିକୁ ଗ୍ରହଣ କରୁଛନ୍ତି। ତଥାପି ଆଉ ଏକ ବଡ଼ ପରିବର୍ତ୍ତନ ମଧ୍ୟ ଆସୁଛି। ବ୍ୟାଙ୍କଗୁଡ଼ିକର କାର୍ଯ୍ୟ ସମୟ ଆହୁରି ବଢ଼ିପାରେ। ତେବେ ବ୍ୟାଙ୍କଗୁଡ଼ିକ ପାଇଁ ନୂଆ ସମୟ ସୂଚୀ ପରିବର୍ତ୍ତନ ବିଷୟରେ ସମସ୍ତ ବିବରଣୀ ଏଠାରେ ଜାଣନ୍ତୁ। ନୂଆ ନିୟମରେ କ'ଣ ପରିବର୍ତ୍ତନ ଆସୁଛି? ବର୍ତ୍ତମାନ ପ୍ରତି ମାସର ରବିବାର ଏବଂ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ବ୍ୟାଙ୍କଗୁଡ଼ିକ ବନ୍ଦ ରହେ। ତଥାପି ନୂଆ ନିୟମ ଅନୁଯାୟୀ ଏବେ ସପ୍ତାହରେ 2 ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଅର୍ଥାତ୍ ଅର୍ଥ ହେଉଛି ଯେ ବ୍ୟାଙ୍କ କର୍ମଚାରୀମାନେ ଶନିବାର ଏବଂ ରବିବାର ସାପ୍ତାହିକ ଛୁଟି ପାଇବେ। ଗ୍ରାହକଙ୍କ ଅସୁବିଧା କମ୍ କରିବା ପାଇଁ କେନ୍ଦ୍ର ସରକାର ବ୍ୟାଙ୍କ ସମୟ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ତେବେ ବ୍ୟାଙ୍କଗୁଡ଼ିକ କେବେ ଖୋଲା ରହିବ? ଯଦି ନୂଆ ନିୟମ 1 ଏପ୍ରିଲରୁ କାର୍ଯ୍ୟକାରୀ ହୁଏ, ତେବେ ବ୍ୟାଙ୍କଗୁଡ଼ିକ ସପ୍ତାହରେ 5 ଦିନ କାର୍ଯ୍ୟ କରିବ ଏବଂ କାର୍ଯ୍ୟ ସମୟ ବୃଦ୍ଧି ହୋଇପାରେ। ଗ୍ରାହକମାନେ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନଙ୍କର ବ୍ୟାଙ୍କ କାର୍ଯ୍ୟ ସମାପ୍ତ କରିବା ପାଇଁ ଅଧିକ ସମୟ ପାଇପାରିବେ। ତେବେ ରାତିରେ ବ୍ୟାଙ୍କଗୁଡ଼ିକ ଖୋଲା ରହିବ କି? ଯେହେତୁ ବ୍ୟାଙ୍କଗୁଡ଼ିକ ଏବେ ସପ୍ତାହରେ କେବଳ 5 ଦିନ ଖୋଲା ରହିବ, ତେଣୁ କାର୍ଯ୍ୟ ସମୟ ବୃଦ୍ଧି କରିବାର ଯୋଜନା ରହିଛି। କିଛି ବ୍ୟାଙ୍କ ସନ୍ଧ୍ୟା ପରେ ମଧ୍ୟ କାର୍ଯ୍ୟ ଜାରି ରଖିପାରନ୍ତି। ବିଶେଷ କରି ଗ୍ରାହକମାନଙ୍କ ପାଇଁ ଉତ୍ତମ ସେବା ସୁନିଶ୍ଚିତ କରିବା ପାଇଁ ଦୁଇଟି ସିଫ୍ଟ ଆରମ୍ଭ କରିବାର ଯୋଜନା ରହିଛି। କେନ୍ଦ୍ର ସରକାରଙ୍କ ଏହି ନୂଆ ନିଷ୍ପତ୍ତି ବ୍ୟାଙ୍କ ସେବାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବ। ଏହା କର୍ମଚାରୀମାନଙ୍କ ପାଇଁ ଆଶ୍ୱସ୍ତି ହେଲେ ମଧ୍ୟ ଗ୍ରାହକମାନଙ୍କ ପାଇଁ ଏହି ନୂଆ ସମୟସୂଚୀ କେତେ ସୁବିଧାଜନକ ହେବ, ତାହା ଦେଖିବାକୁ ବାକି ରହିଲା। ଅଧିକା ପରବର୍ତ୍ତୀ ଖବର, ଲକ୍ଷେ ଛୁଇଁବ ସୁନା ଦର। ଗତ ବର୍ଷ 33%ରୁ ଅଧିକ ରିଟର୍ଣ୍ଣ ଦେଇଥିଲା ସୁନା। ଦ୍ରୁତ ଗତିରେ ବଢ଼ି ଚାଲିଛି ସୁନା ଦର। ଦିନକୁ ଦିନ ନୂଆ ରେକର୍ଡ ଯୋଡ଼ି ଚାଲିଛି ଏହି ହଳଦିଆ ଧାତୁ। ତେବେ ମାର୍ଚ୍ଚ 15ରେ ଅନ୍ତର୍ଜାତୀୟ ବଜାରରେ ଆଉନ୍ସ ପିଛା ସୁନା ଦର $3000 ପାର କରିଛି। ମାର୍ଚ୍ଚ 20ରେ ଭାରତରେ ଏହା 3037 ଡଲାରରେ କାରବାର କରୁଛି। ସମ୍ପ୍ରତି ଭାରତୀୟ ବଜାରରେ 10 ଗ୍ରାମ ପିଛା 99.9% ଶୁଦ୍ଧତା ବିଶିଷ୍ଟ ସୁନା ଦର 91,000 ଟଙ୍କା ପାର କରିଛି। ଏଭଳି ସ୍ଥିତିରେ ସୁନା ନିବେଶକଙ୍କ ପାଇଁ ଏବେ ସୁବର୍ଣ୍ଣ ବେଳା। ତେବେ ଚଳିତ ବର୍ଷ ଏହି ଧାତୁ ଲକ୍ଷେ ଛୁଇଁବା ନେଇ ଆକଳନ କରୁଛନ୍ତି ବଜାର ବିଶେଷଜ୍ଞ। ନିବେଶକଙ୍କ ପୋର୍ଟଫୋଲିଓରେ ସବୁଠାରୁ ଉତ୍ତମ ପ୍ରଦର୍ଶନକାରୀ ଆସେଟ୍ ପାଲଟିଛି ହଳଦିଆ ଧାତୁ। ଗତବର୍ଷ ସୁନା ଦେଇଥିଲା 33%ରୁ ଅଧିକ ରିଟର୍ଣ୍ଣ। ଅର୍ଥାତ୍ ଆଲୋଚ୍ୟ ଅବଧିରେ ଏହି ଧାତୁ ଦର 33%ରୁ ଉର୍ଦ୍ଧ୍ୱରେ ବଢ଼ିଥିଲା। ଇକ୍ୱିଟି ନିବେଶ ତୁଳନାରେ ସୁନାରେ ନିବେଶ ଭଲ ଲାଭ ଦେଇଛି। ଏବର୍ଷ ଏଯାବତ୍ ସୁନା ଦର 14% ବଢ଼ିଲାଣି। ଅନ୍ୟାନ୍ୟ ଆସେଟ୍ଗୁଡ଼ିକ ତୁଳନାରେ ସୁନା ଦର ସବୁଠାରୁ ଦ୍ରୁତ ବେଗରେ ବଢ଼ି ଚାଲିଛି। ମାତ୍ର 210 ଦିନରେ ଏହା ଆଉନ୍ସ ପିଛା 2500 ଡଲାରରୁ 3000 ଡଲାରରେ ପହଞ୍ଚିଲାଣି। ଅଧିକା ପରବର୍ତ୍ତୀ ଖବର, ଆଜି ତାଣ୍ଡବ ରଚିବ କାଳବୈଶାଖୀ। ଆଜି ହେବ ପାଗରେ ବଡ଼ ପରିବର୍ତ୍ତନ। ଏହି ଜିଲ୍ଲାରେ ହୋଇପାରେ ଭୟଙ୍କର କାଳବୈଶାଖୀ, ସତର୍କ କଲା ପାଣିପାଗ ବିଭାଗ। ତେବେ ରାତିକି ହୋଇଯାଆନ୍ତୁ ସାବଧାନ। ତେବେ ରାଜ୍ୟରେ ଆଜି ଭୟଙ୍କର କାଳବୈଶାଖୀ ସମ୍ଭାବନା ରହିଛି। ଆସନ୍ତା 2 ଦିନ କାଳବୈଶାଖୀ ଲାଗି ରହିବାକୁ ରହିଥିବା ବେଳେ ଏନେଇ ସବୁ ଜିଲ୍ଲାମାନଙ୍କୁ ସତର୍କ କରାଯାଇଛି। ରାଜ୍ୟର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହିତ ପବନ ହେବାର ସମ୍ଭାବନା ରହିଛି। ଆଜିଠୁ ରାଜ୍ୟରେ ତାପମାତ୍ରା କମିବାର ମଧ୍ୟ ସମ୍ଭାବନା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜି ରାତି ସୁଦ୍ଧା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ ମୟୂରଭଞ୍ଜରେ ଭୟଙ୍କର କାଳବୈଶାଖୀ ହେବାର ସମ୍ଭବ ରହିଛି। ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ସୋନପୁର, ଗଜପତି, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, ନୟାଗଡ଼, କୋରାପୁଟ, ରାୟଗଡ଼ା ଏବଂ ମାଲକାନଗିରି ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କହି ରଖୁଛୁ କି ଗତକାଲି ବାରିଙ୍ଗପୋଷିରେ କାଳବୈଶାଖୀ ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ମଧ୍ୟ ହୋଇଥିଲା। ଆସନ୍ତା 23 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ହେବା ନେଇ ସମ୍ଭାବନା ରହିଛି। ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ଆଶଙ୍କା ବୃଦ୍ଧି ପାଉଛି। ଅଧିକା ପରବର୍ତ୍ତୀ ଖବର, କାଲିଠାରୁ ସକାଳ ସ୍କୁଲ। ସକାଳ ସ୍କୁଲ, ଗଣଶିକ୍ଷା ପକ୍ଷରୁ ଆସିଲା ବଡ଼ ଅପଡେଟ୍। ତେବେ ରାଜ୍ୟରେ କ୍ରମାଗତ ତାପମାତ୍ରା ବୃଦ୍ଧି ପାଉଛି। ପିଲାମାନେ ଖରା ସମୟରେ ସ୍କୁଲ ଯାଇ ପାଠ ପଢ଼ିବା ସମ୍ଭବ ହେଉନାହିଁ। ତେଣୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ ସମୟ ପରିବର୍ତ୍ତନ କରିଛନ୍ତି। ତେବେ କାଲିଠାରୁ ସକାଳ ସ୍କୁଲ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ସକାଳ 6:30ରୁ ଆରମ୍ଭ ହୋଇ ସ୍କୁଲ 10:30ରେ ସରିବ।
ତେବେ ଏହା ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଲାଗୁ କରାଯାଇଛି। ଏହା ପୂର୍ବରୁ ଆସନ୍ତା ଏପ୍ରିଲ 2 ତାରିଖରୁ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ସକାଳୁ ଆରମ୍ଭ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଥିଲେ। ଏହି ସମୟରେ ସ୍କୁଲରେ ସୁରକ୍ଷିତ ପାନୀୟ ଜଳ, ଓଆର୍ଏସ୍ ପ୍ୟାକେଟ୍ ମହଜୁଦ ରଖିବା ସହିତ ଅନ୍ୟ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଜିଲ୍ଲାପାଳମାନେ ନିଜେ ଜିଲ୍ଲାର ପାଣିପାଗ ସ୍ଥିତିକୁ ଦେଖି ବିଦ୍ୟାଳୟ ଖୋଲିବା ନିଷ୍ପତ୍ତି ନେଇପାରିବେ ବୋଲି ମନ୍ତ୍ରୀ ମଧ୍ୟ କହିଥିଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ସକାଳ 7ଟାରୁ 9ଟା ଯାଏଁ ଖୋଲା ରଖିବାକୁ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶାରେ ସୁନା ଭର୍ତ୍ତି। ସୁନା ଖଣିର ହବ୍ ହେଉଛି ଓଡ଼ିଶା। ମିଳିଲାଣି 1500 କିଲୋରୁ ଅଧିକ। ରାଜ୍ୟର ପଶ୍ଚିମ ଓ ଦକ୍ଷିଣାଞ୍ଚଳରେ ମାଟି ତଳେ ଖୁନ୍ଦି ହୋଇ ରହିଛି ସୁନା। ଦେବଗଡ଼ ପରେ ସୁନ୍ଦରଗଡ଼, ନବରଙ୍ଗପୁର, କୋରାପୁଟ ଓ ସମ୍ବଲପୁରରେ ବି ମିଳିଲାଣି ସୁନାର ସନ୍ଧାନ। ପୂର୍ବରୁ ଦେବଗଡ଼ ଜିଲ୍ଲାର ଆଡ଼ସ ରାମପାଲ୍ଲୀ ଅଞ୍ଚଳରେ ମିଳୁଥିଲା ସୁନା ଖଣି। ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ତମ୍ବା ପଥର ପାଇଁ G2 ସ୍ତରରେ ଅନ୍ୱେଷଣ ବେଳେ ସୁନାପଥର ସନ୍ଧାନ ମିଳିଥିଲା। ଏବେ ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର ଓ ବୌଦ୍ଧ ଜିଲ୍ଲାରେ ବି ସୁନା ଖଣି ରହିଥିବା ସୂଚନା ମିଳିଛି। ଏଯାଏଁ 1500 କିଲୋଗ୍ରାମରୁ ଅଧିକ ସୁନାର ସନ୍ଧାନ ମିଳିଥିବା ନେଇ ବିଧାନସଭାରେ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଅଧିକା ପରବର୍ତ୍ତୀ ଖବର, ଟ୍ରେନ୍ର ମାଇଲେଜ୍ କେତେ? ଟ୍ରେନ୍ର ମାଇଲେଜ୍ କେତେ? ଗୋଟିଏ କିଲୋମିଟର ଚାଲିବାକୁ କେତେ ଡିଜେଲ ଲାଗେ ଜାଣନ୍ତୁ। ଭାରତର ଆର୍ଥିକ ବିକାଶରେ ଭାରତୀୟ ରେଳବାଇର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଭାରତୀୟ ରେଳପଥକୁ ବିଶ୍ୱର ପ୍ରମୁଖ ରେଳ ନେଟୱାର୍କ ମଧ୍ୟରେ ଗଣନା କରାଯାଏ। ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀ ଭାରତୀୟ ଟ୍ରେନ୍ରେ ଯାତ୍ରା କରନ୍ତି। ଏହା ବ୍ୟତୀତ ଏହା ବଡ଼ ପରିମାଣରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ କରେ। ଭାରତୀୟ ରେଳ ଦେଶର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ନିଯୁକ୍ତିର ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ। ଆଜି ଭାରତୀୟ ରେଳବାଇ ମଧ୍ୟ ଏହି ଡିଜିଟାଲ ଇଣ୍ଡିଆ ଅଭିଯାନରେ ସାମିଲ ହୋଇଛି ଏବଂ ଯାତ୍ରୀମାନଙ୍କୁ ଏହାର ଅନେକ ସେବାର ଲାଭ ଡିଜିଟାଲ ଭାବରେ ପ୍ରଦାନ କରୁଛି। ଯାତ୍ରୀବାହୀ ଟ୍ରେନ୍ରେ ଲଗାଯାଇଥିବା ଇଞ୍ଜିନ୍ 5ରୁ 6 କିଲୋମିଟର ଦୂରତା ଅତିକ୍ରମ କରିବାକୁ 1 ଲିଟର ଡିଜେଲ ଖର୍ଚ୍ଚ ହୋଇଥାଏ। 12ଟି କୋଚ୍ ସହିତ ଯାତ୍ରା କରୁଥିବା ଏକ ଏକ୍ସପ୍ରେସ୍ ଟ୍ରେନ୍ 1 କିଲୋମିଟର ଯାତ୍ରା ସମାପ୍ତ କରିବାକୁ ପ୍ରାୟ 4.5 ଲିଟର ଡିଜେଲ ଆବଶ୍ୟକତା ପଡ଼ିଥାଏ। ସୁପରଫାଷ୍ଟ ଟ୍ରେନ୍ଗୁଡ଼ିକରେ 1 ଲିଟର ଡିଜେଲରେ 230 ମିଟର ଯାତ୍ରା କରିପାରେ, ଯେତେବେଳେ ଯାତ୍ରୀବାହୀ ଟ୍ରେନ୍ଗୁଡ଼ିକ 1 ଲିଟର ଡିଜେଲରେ 180ରୁ 200 ମିଟର ଦୂରତା ଅତିକ୍ରମ କରିଥାଏ। ଅଧିକା ପରବର୍ତ୍ତୀ ଖବର, ଟାଟା ପାୱାର ବିରୋଧରେ ଆନ୍ଦୋଳନ। ବଢ଼ିବାରେ ଲାଗିଛି ଟାଟା ପାୱାରର ଅତ୍ୟାଚାର। ଲୋକଙ୍କ ସୁବିଧା ପାଇଁ ଆନ୍ଦୋଳନରେ ସାମିଲ ହେଲେ ବିଜେଡି। ଟାଟା ପାୱାର ବିରୋଧରେ ଆନ୍ଦୋଳନ। ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘ ଲୋୟର ପିଏମ୍ଜିରେ ସର୍ବଦଳୀୟ ଜନ ଆନ୍ଦୋଳନ ରହିଛି। ଏଥିରେ ବିଜେଡି ମଧ୍ୟ ଯୋଗ ଦେଇଛି। ଟାଟା ପାୱାର ପାଇଁ ଦିନକୁ ଦିନ ଲୋକଙ୍କ ସମସ୍ୟା ବଢ଼ୁଛି। ଚୁକ୍ତିରେ ଯାହା ଥିଲା ତାର ଓଲଟା କାର୍ଯ୍ୟ କରୁଛି ଟାଟା ପାୱାର। ଲୋକଙ୍କୁ ନ ଜଣାଇ ବିଦ୍ୟୁତ ସେବା କାଟ କରିଦିଆଯାଉଛି। ଘର ଭିତରେ ପଶି ଟାଟା ପାୱାର କମ୍ପାନୀର କର୍ମଚାରୀ ଫାଇନ୍ ଆଦାୟ କରୁଛନ୍ତି। ଜୋର ଜବରଦସ୍ତି ସ୍ମାର୍ଟ ମିଟର ବସାଉଛନ୍ତି। ସାଧାରଣ ମିଟର ଠାରୁ ସ୍ମାର୍ଟ ମିଟରରେ ଅଧିକ ବିଲ୍ ଆସୁଛି। ଶୀଘ୍ର ଲାଗୁ କରିବାକୁ ଯାଉଥିବା ପ୍ରିପେଡ୍ ବ୍ୟବସ୍ଥାକୁ ମଧ୍ୟ ବିରୋଧ କରିଛି ବିଜେଡି। ସ୍ମାର୍ଟ ମିଟର ବର୍ଜନ, 300 ୟୁନିଟ୍ ମାଗଣା ବିଦ୍ୟୁତ୍ ଯୋଗାଇବା, ବିଦ୍ୟୁତ୍ ଦର ବୃଦ୍ଧିକୁ ହ୍ରାସ କରିବା ଆଦି ଦାବିରେ ଲଢ଼େଇ ହେବ। 300 ୟୁନିଟ୍ ମାଗଣା ଦେବାକୁ ବିଜେପି ସରକାର ପ୍ରତିଶ୍ରୁତି ଦେଇ ଭୋଟ ନେଇଥିଲେ। ଏହା ଭିତରେ ଦୁଇଟି ବିଧାନସଭା ଅଧିବେଶନ ଗଲାଣି, ଏପର୍ଯ୍ୟନ୍ତ 300 ୟୁନିଟ୍ ମାଗଣା ଦେଲେ ନାହିଁ। ତେବେ କୃଷି କ୍ଷେତ୍ରକୁ ମାଗଣା ବିଦ୍ୟୁତ୍ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ଟାଟା ପାୱାର ଏକ ପାଖିଆ ଭାବେ ଉପଭୋକ୍ତାଙ୍କୁ ଭାରାକ୍ରାନ୍ତ କରୁଛି।